ଭାରତର ସର୍ବବୃହତ୍ ଶାଳ ଶାଗୁଆନ ଜଙ୍ଗଲ ବରବରା, ଯାହା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଅବସ୍ଥିତ। ମୁଖ୍ୟତଃ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ପରିବେଶିତ ଏହି ଜଙ୍ଗଲ ଅବସ୍ଥିତି। ଏ ଅବସ୍ଥିତିରେ ନାନାଦି ଜଙ୍ଗଲର ଆଦିବାସୀମାନେ ବସବାସ କରନ୍ତି। ପୂର୍ବରୁ ଏମାନେ ଜଙ୍ଗଲ ରକ୍ଷା କରିବା ସହ ଦସ୍ୟୁମାନଙ୍କ କବଳରୁ ଜଙ୍ଗଲ ଚୋରିଟାକୁ ବନ୍ଦ କରୁଥିଲେ। ଜଙ୍ଗଲ ବିଭାଗକୁ ଅନେକ ମାତ୍ରାରେ ସହଯୋଗ କରିଛନ୍ତି। ଏକ ବର୍ଡ଼ରରେ ରହିଲା ପରି ସେମାନେ ବିଭିନ୍ନ ପ୍ରକାର ଆକ୍ରମଣରୁ ରକ୍ଷା କରିଛନ୍ତି ଆଦିବାସୀମାନେ। କିନ୍ତୁ ଆଜି ତାଙ୍କର ଜୀବନ ବିପନ୍ନ। ସେମାନେ କେତେବେଳେ ତ ସାଧାରଣ ଜନତାଙ୍କର କ୍ରୋଶର ଶିକାର ହେଲେଣି ତ କେତେବେଳେ ବନ୍ୟ ପଶୁପକ୍ଷୀଙ୍କ ମଧ୍ୟ ଶିକାର। ଆଜି ସେଭଳି ଏକ ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇଲୁ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଅରାଙ୍ଗ ଗ୍ରାମରେ। ଅରାଙ୍ଗର ଏ ଏକ ଗ୍ରାମ ଅଛି, ଛୋଟ 5 ଜଣ 7 ଜଣ ବିଶିଷ୍ଟ ଘର ଅଛି, 5 7 ଘର ରହୁଛନ୍ତି ଏଠାରେ। ଗରିବ ଆଦିବାସୀମାନେ ନିଜର ପରିବାର ବଞ୍ଚିବା ପାଇଁ ନିଜେ ପରିଶ୍ରମ କରି ନିଜର ଝାଟିମାଟି ଘରଟିଏ କରି ସେମାନେ ରହିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ବନ ବିଭାଗ ଆଗରୁ ଜାଣିଥିଲେ ମଧ୍ୟ ହାତୀମାନଙ୍କ ଉପଦ୍ରବ ଦୀର୍ଘ ଦିନ ହେଲା ଏଠି ଫସଲ ନଷ୍ଟ କରିବାଠୁ ଆରମ୍ଭ କରିକି ଆମ୍ବ, ପଣସ ଆଉ କାଜୁ ଇତ୍ୟାଦି ମାନେ ପର୍ଯ୍ୟାପ୍ତ ପରିମାଣରେ ନଷ୍ଟ କରୁଛନ୍ତି। ମଣିଷ ଜୀବନ ବଞ୍ଚାଇବା ଏଠି କଷ୍ଟ ହେଇଯାଇଛି। ତେଣୁ କୌଣସି ପ୍ରକାର ପଦକ୍ଷେପ ଆଗରୁ ନିଆଯାଉନାହିଁ। ଯଦିଓ ବନ ବିଭାଗର ଯେଉଁ ମୁଖ୍ୟ ଫରେଷ୍ଟ ଅଫିସ୍ ଆମର ଅଛି ଏଠୁ 300 ମିଟର ଦୂରରେ, ଏ ଅରାଙ୍ଗ ପାଖରେ 300 ମିଟର ଦୂର ହେବ, ତାରି ପାଖରେ ଏ ଘର। ଆମେ ଦେଖେଇବୁ ଆପଣଙ୍କୁ, ଭିଜୁଆଲରେ ଦେଖେଇବୁ ସେମାନେ ସେମାନଙ୍କ ଘର କିଭଳି ନଷ୍ଟ କରିଛନ୍ତି ହାତୀମାନେ। ଗୋଟେ ନୁହେଁ, ଦୁଇଟା ନୁହେଁ, ପଲ ପଲ ହାତୀ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ଆଉ ଯେଉଁମାନେ ଏ ଶିକାର ହେଇଛନ୍ତି, ଯାହାର ଘର ଭାଙ୍ଗିଛି, ଆମ ପାଖରେ ଅଛନ୍ତି ସେ ବିପନ୍ନ ପରିବାର ମାନେ। ସେ ବିପନ୍ନ ପରିବାରଙ୍କଠୁ ଆମେ ବୁଝିବା କିଭଳି ଭାବରେ ସେ ଶିକାର ହେଇଛନ୍ତି। ଭାଇ, ବଡ଼ ଖବର ତ ବହୁତ ସ୍ୱାଗତ କରୁଛୁ ତୁମକୁ।
ଆଜ୍ଞା, ଘର ହେଉଛି ଆମର ରାଙ୍ଗ, ନାଁ ହେଉଛି କୁମର ସେନାପତି। କାଲି ରାତି 8ଟାରେ, କାଲି ରାତି 8:30ରେ ହାତୀ ଆସି ଆମକୁ ବହୁତ ହଇରାଣ ଅବସ୍ଥା କରିଗଲେ। ତେଣୁ ଆମେ ଘର ଭିତରେ ରହିଥାଉ। ତାପରେ ଆମେ ଗ୍ରାମକୁ ଫୋନ୍ କରି ଡକେଇଲୁ ଆମ ଗ୍ରାମ ଲୋକଙ୍କୁ। ସେ ଆସିବା ହେତୁ ତେଣୁ ହାତୀକି ତଡ଼ାଗଲା। ହାତୀ ମାନିଲେ ନାହିଁ। ଶେଷରେ ଆସି ଆମ ଘର ଦ୍ୱାର ଭାଙ୍ଗିଦେଇ ଗଛ ବୃକ୍ଷ ସବୁ ଭାଙ୍ଗି ଦିଆଇଲେ। ଯାହା ଚାଉଳ, ଧାନ ଚାଉଳ ଥିଲା, ତାହା ସବୁ ଲୁଟି କରିଦେଲେ। ତେଣୁ ଆମେ ଗ୍ରାମବାସୀମାନେ ଆମକୁ କହିଲେ, ଏଠି ଆଉ ତୁମେ ରୁହ ନାହିଁ, ତେଣୁ ଗ୍ରାମକୁ ଚାଲ ହରି। ତେଣୁକରି ଆମେ କାଲି ରାତି 11ଟାରେ ଗ୍ରାମକୁ ପଳେଇଗଲୁ।
ନାଇଁ, କ'ଣ ଚାହୁଁଛ ତମେ? କ'ଣ ଅଭିଯୋଗ ଅଛି ରାଜ୍ୟ ସରକାର ତଥା ବନ ବିଭାଗ ଉପରେ ଆପଣଙ୍କ?
ଆମେ ବନ ବିଭାଗକୁ କହିବାରେ ଚାହୁଁଛୁ ଯେ ଏଇ ଥରେ ନୁହଁ, ଚାରିଥର ପାଞ୍ଚ ଥର ହେଇଗଲା। ତେଣୁ ଆମେ ଦରଖାସ୍ତ ବି ଲେଖି ଦେଇଥିଲୁ, ଆଉ ସେମାନେ ଆସି ଫଟୋ ଉଠାଇ ନେଇଥିଲେ। ଆମର କିଛି ଅଭିଯୋଗ ଆପତ୍ତି କିଛି ଶୁଣିଲେ ନାହିଁ କି ବୁଝିଲେ ନାହିଁ। ତେଣୁ ସରକାରକୁ ଆମେ ଜଣାଉଛୁ, ତେଣୁ ସିଏ ଆମ ପାଇଁ କ'ଣ କରିବେ ଆଉ କ'ଣ କରାଯିବ, ତେଣୁ ଆପଣମାନଙ୍କର ବିଚାର।
କ'ଣ କହିବେ ତୁମେ ଆପଣ ଭାଇ?
ହଁ, କାଲି ରାତିରେ ଆମେ ଘରକୁ ଫୋନ୍ କଲେ। ଫୋନ୍ କରିବା ଅବସ୍ଥାରେ ମୁଁ ଆସିଲି ଏଠିକି। ଆସିଲା ବେଳକୁ ହାତୀ ଦାଣ୍ଡରେ ଖେଳୁଛନ୍ତି।
କେତେ ହବ ହାତୀ ଆସିଥିଲେ?
ଆସିଥିଲେ 10 15ଟା ହେବ। ତେଣୁ ସେ 15ଟାକୁ ଆମେ ଉଡ଼େଇକି ନେଇକି ଗଲୁ। ନେଇକି ଯିବା ଅବସ୍ଥାରେ ସେ ବାରି ପଛପଟେ ବୁଲୁଚୁ କରୁଛୁ, ସେ ହାତୀମାନେ ଆମକୁ ଧାଇଁଲେ। ଆମେ 20 30 ଜଣ ଲୋକ ହବୁ। ତେଣୁ ଆମକୁ ମାରିବାକୁ ଧାଇଁଲେ। ମାରିବା ଅବସ୍ଥାରେ ଆମେ ବି ଭୟ କରିକି ସେମାନଙ୍କୁ କହିଲୁ, ବାବୁ, ଏଠି ରୁହ ନାହିଁ ତ ମୁଁ ମାରିଦେବେ, ଚାଲ ହରି ଗାଁକୁ। ସେମାନଙ୍କୁ ଗାଁ ଘରେ ନେଇଗଲୁ। ନେବା ଅବସ୍ଥାରେ ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ ଘର ଦ୍ୱାର ଭାଙ୍ଗି ଦେଇ ବସିଛନ୍ତି। ତେଣୁ 5ଟା ରାତିରୁ ଦେଖିଲା ବେଳକୁ ଘର ନାହିଁ, ଘର ଭାଙ୍ଗି ଦେଇଛନ୍ତି। ଆଉ କ'ଣ କରିବୁ?
ନାଇଁ, କ'ଣ ତମର ଅଭିଯୋଗ? ଆମର ଯୋଉ ଅଛନ୍ତି ରାଜ୍ୟ ସରକାର, କ'ଣ ଚାହୁଁଛ ତାଙ୍କୁ?
ନାଇଁ, ଯାହାହେଲେ ରାଜ୍ୟ ସରକାର କ'ଣ ହେଲେ ଦାୟିତ୍ୱ ନେଉ ୟାର।
କ'ଣ ଦାୟିତ୍ୱ ନେବେ?
ନା, ଘର ଦ୍ୱାର ଇଏ କରିବେ। ଅଭିଯୋଗ କିଛି ନାହିଁ ଖାଲି। ଏଠି ବି ବନ ବିଭାଗର କେହି ହେଲେ ଦାୟିତ୍ୱ ନେଉନାହାନ୍ତି। ତେଣୁ କାଲି ସରପଞ୍ଚ ରାତିରେ ଆସିଥିଲେ, ଆଜି ବି ସକାଳୁ ଆସିଥିଲେ, ଆସିକି ସବୁ ଇନକ୍ୱାରି କରିକି ଦେଖିକି ଯାଇଛନ୍ତି କରିଛନ୍ତି।
ବରବରା ଜଙ୍ଗଲର ମାନେ ନିର୍ବାସିତ ରହିବା ପରି ଏ ଆଦିବାସୀ ସମାଜ ଏଠି ବସବାସ କରୁଛି। ଏକ ବିରାଟ ଜଙ୍ଗଲକୁ, ଶାଳ ଶାଗୁଆନ ଜଙ୍ଗଲକୁ ରକ୍ଷକ ଭାବରେ ବହୁ ସମୟ କାର୍ଯ୍ୟ କରିଛି, ନିଜେ ସହଯୋଗ କରିଛି। କିନ୍ତୁ ବନ ବିଭାଗର ବେପରୁଆ ନୀତି ଆଉ ବନ ବିଭାଗ ଦ୍ୱାରା ପରିଚାଳନା ହେଉଥିବା ସମସ୍ତ କର୍ମକର୍ତ୍ତାଙ୍କର ବେପରୁଆ ନୀତି, କାହିଁକିନା 300 ମିଟର ଦୂରରୁ 10 15ଟି ହାତୀ ଏଠି ଆସି ପହଞ୍ଚୁଛନ୍ତି। ବନ ବିଭାଗ ଜାଣିଥିଲେ ମଧ୍ୟ ହାତୀମାନଙ୍କର ପ୍ରଭାବ ଅଛି, ସେ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ।
ଏଭଳି ଭାବରେ ଅଶ୍ରୁଳ ନିବେଦନ କରିଛନ୍ତି ଏଠି ମାନେ ଭାଙ୍ଗି ପଡ଼ୁଥିବା ଘର ଲୋକମାନେ ସବୁ। ତେଣୁ ଏ ବିଷୟରେ କିଭଳି ଭାବରେ ସରକାର ତଥା ବନ ବିଭାଗ ଗୁରୁ ଦାୟିତ୍ୱ ନେଇକି ଏହାର ସମ୍ପାଦନ କରିବ, ସେମାନଙ୍କର ନିବେଦନ ଅଛି। ନୀଳାଦ୍ରି ପ୍ରସାଦ ପଞ୍ଚାୟତ ବାଣପୁରରୁ ଶେଖ ମହିନୁଲ ହକ, ବଡ଼ ଖବର।